ଏଇଠୁ ଷ୍ଟାର୍ଟିଂ ଆମର କେଉଁଠୁ, ଏଇଠୁ ଏଣ୍ଡିଂ କେଉଁଠି, ସେଇଠି ହେଲା।
ସେମାନେ ବି ଘରେ ରହିକି, ଯେଉଁମାନେ ନର୍ମାଲ୍ ସିଲେଇ ଶିଖିଛନ୍ତି, କେବଳ ଡବଲ୍ ସିଲେଇ ଶିଖିଛନ୍ତି, ତ ସେମାନେ ବି ଏଇ ଲେହେଙ୍ଗା ଫିଟିଂ କରିପାରିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଛି ବେଶୀ ନୁହଁ, 10:30 ପାଖାପାଖି। ଆଉ ସମସ୍ତଙ୍କୁ ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଏବେ ମୁଁ କପଡ଼ା ଗୋଟେ କାଟୁଛି। ତ କପଡ଼ା କାଟିବାର ଉଦ୍ଦେଶ୍ୟ ଯେ ଏଇ ବ୍ଲାଉଜଟାର ଅଲରେଡ଼ି ମୁଁ ପେମେଣ୍ଟ ପାଇସାରିଛି, ବଟ୍ ମାନେ ବ୍ଲାଉଜ୍ କରିକି ଦେବା ପାଇଁ ମୁଁ ଭୁଲି ଯାଇଥିଲି। ବଟ୍ ରାକ୍ଷୀ ପୂର୍ଣ୍ଣିମା ଦିନ ସେ ତା ଆଗ ଦିନ ସେ ଆସିଥିଲେ ବ୍ଲାଉଜଟା ନେବା ପାଇଁ, ବଟ୍ ମୋର ମନେ ନଥିଲା, ଯେଉଁଥିପାଇଁ ମୁଁ କହିଲି ରାକ୍ଷୀ ପୂର୍ଣ୍ଣିମା ପରଦିନ ମୁଁ କରିଦେବି। ବଟ୍ ସେ ଆଜି ଆସିନଥିଲେ। ବାକି ମୁଁ ବି ଟିକେ ମାନେ ଦେହ ଟିକେ ଅସୁସ୍ଥ ଥିଲା। କାଲି ବି ଜାଣିଥିବେ ମନର ଅବସ୍ଥା ଯାହା ଥିଲା, ସେଥିପାଇଁ ମୁଁ ଆଉ କାଲି କିଛି ସିଲେଇ କରିନଥିଲି। ତ ଭାବିଲି ଆଜି ଚାଲ କପଡ଼ାଟା କାଟିଦିଏ, କେତେ ସମୟ ଲାଗିବ, କଟନ୍ ବ୍ଲାଉଜ୍ ସିଲେଇ କରିଦେବି ଆଉ। ତ ସେଇଥିପାଇଁ ଏଇଟା ମୁଁ ବ୍ଲାଉଜଟା କଟିଂ କରୁଛି ଏବେ। ତ ଏଇଟା ଆଜି ସାରି ଦେଇକି ମାନେ କମ୍ପ୍ଲିଟ୍ କରିଦେବି ଭାବୁଛି। ତ ଏଇଟା ହେଉଛି ଆମର 38 ସାଇଜ୍ର ବ୍ଲାଉଜ୍। ତ 38 ସାଇଜ୍ର ଆପଣମାନେ ମୋତେ ଗୋଟେ କଥା କହିବେ କି ଆପଣମାନଙ୍କୁ ବ୍ଲାଉଜ୍ କଟିଂ କରିବା ପାଇଁ କେତେ ସମୟ ଲାଗେ? ମୁଁ ତ କଟିଂ ଟାଇମିଂ ହିଁ ଧରେନି, ମାନେ ମୋର ଷ୍ଟିଚିଂ ଟାଇମିଂଟା ହେଉଛି ଟାଇମିଂ। ମୋତେ ଯିଏ ପଚାରନ୍ତି ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିବା ପାଇଁ କେତେ ସମୟ ଲାଗେ, ଯେଉଁ 2 ଘଣ୍ଟା ମୁଁ କୁହେ ନା, ତ ସେଇ 2 ଘଣ୍ଟା ଭିତରେ ମୋର କଟିଂ ବି ଯାଏ। କାରଣ କଟିଂ ଏବେ ମାନେ କଟିଂ କରି କରିକି ମନେ ରହିଗଲାଣି। ଆଉ 10 ମିନିଟ୍ ମୋତେ ଯଦି କିଏ ଦେବ ନା, ତାହେଲେ ମୁଁ ଆରାମସେ ବସିକି କପଡ଼ା କାଟିଦେବି, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆଜି ମୋର ରୋଷେଇ ନାହିଁ ସାଙ୍ଗମାନେ, ରୋଷେଇ ନାହିଁ ବୋଲି ଆଜି ଯିବି ଗୋଟେ ଜାଗା, ଗୋଟେ ଜାଗା ବୋଲି ଶ୍ୱଶୁର ଘରକୁ ଯିବାର ଅଛି। ସେଠି ଗୋଟେ ଆମ ଘର ପାଖରେ ଆମ ଭାଇ ଘରିଆ ଭିତରେ ହେବେ, ଆମର କକାଙ୍କ ପୁଅ, ମାନେ ମୋର ଦିଅର ହେବେ, ତାଙ୍କ ସ୍ତ୍ରୀଙ୍କର ଆଜି ମିଠା ଖିଆ। ତ ସେଇଠିକି ଯିବୁ ବୋଲି 12:30 1 ବେଳକୁ। କୁଲୁନା ତ ଅଲରେଡ଼ି ଯାଇକି ରହିଛି କାଲିରୁ ରାକ୍ଷୀ ପୂର୍ଣ୍ଣିମାରେ। ତ ଆମେ ଗଲେ ତାକୁ ଖାଇ ପିଇ ସାରିକି ତାକୁ ସାଙ୍ଗରେ ଧରିକି ଆସିବୁ। ଯେଉଁମାନେ ମୋର ସବସ୍କ୍ରାଇବର୍ ଭାଇ ଭଉଣୀ ଥିବେ, ତ ସେମାନେ ଭଲରେ ଜାଣିଥିବେ କି ମୁଁ କେବେ ବି ଫାର୍ମା କଟିଂ କରିକି ରଖେନି, ଡାଇରେକ୍ଟ କଟିଂ କରେ। କାହିଁକିନା କାହାର କେଉଁ ମେଥଡ଼ ଦରକାର ହେବ ସେଇଟା ଜଣା ନାହିଁ ନା, ତ ସେଥିପାଇଁ ମୁଁ କେବେ ବି ଫାର୍ମା କଟିଂ କରିକି ରଖେନି। ତ ବେଳେବେଳେ ଲାଗେ କି କରିଦେଲେ ଟିକେ ସହଜ ହୁଅନ୍ତା, ହେଲେ ମୋତେ ସେ ପେପର୍ ହିଁ ମିଳେନି, ତ କେମିତି କଟିଂ କରିବି ସାଙ୍ଗମାନେ? ତ ଦେଖନ୍ତୁ, ମୁଁ ପ୍ରଥମେ ବ୍ୟାକ୍ ସାଇଡ଼୍ କଟିଂ କରିଦେଲି, ତାପରେ ଫ୍ରଣ୍ଟ ସାଇଡ଼୍ କଟିଂ କରିଦେଲି, ଆଉ ତାପରେ ପୁଣି ହାତ କଟିଂ କରୁଛି। କରିଦେଲେ ସରିଯିବ, ତାପରେ ଡାଇରେକ୍ଟ କପଡ଼ା ଉପରେ ପକାଇକି ତାକୁ ରଖିଦେଇକି କଟିଂ କରିଦେବି। ତ ମୁଁ ତ ଏମିତି ଭାବେ କଟିଂ କରେ, ବଟ୍ ଆପଣମାନେ କେମିତି କଟିଂ କରନ୍ତି ମୋତେ କମେଣ୍ଟ କରି କହିବେ। ବାକି ସାଙ୍ଗମାନେ, ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, କାରଣ ଆଜିର ଭିଡ଼ିଓରେ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ମୁଁ ଭିଡ଼ିଓରେ କ'ଣ ରଖିଛି। ତ ହଁ, ଠିକ୍ ଜାଣିଛନ୍ତି, ଭିଡ଼ିଓରେ ମୋର ଲେହେଙ୍ଗାର ଆଜି ଗୋଟେ ସିଲେଇ ଭିଡ଼ିଓ ଭଲ ଅଛି, ମାନେ ଲେହେଙ୍ଗା ବିଷୟରେ, ଆମେ ଲେହେଙ୍ଗାଟାକୁ କେମିତି ଫିଟିଂ କରିବା, କ'ଣ କରିବା, ତ ସେଇଟା ଦେଖିବା ପାଇଁ ହେଲେ ଭିଡ଼ିଓଟାକୁ ଶେଷ ଯାଏ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ ଯଦି ଭିଡ଼ିଓ ଅଧାରୁ ସ୍କିପ୍ କରିଦେବେ, ତାହେଲେ ଆପଣମାନେ କିଛି ବି ଜାଣିପାରିବେନି। କାରଣ ଆପଣମାନେ ସବୁ ଜାଣିଛନ୍ତି, କିଛି ଜଣ ଦିଦିମାନେ କମେଣ୍ଟ କରନ୍ତି କି ଆପଣ ସବୁବେଳେ ସିଲେଇ ଭିଡ଼ିଓ ଲାଷ୍ଟକୁ ରଖନ୍ତି। ଆରେ ଲାଷ୍ଟକୁ ରଖିଲେ ତ ଆପଣମାନେ ଯାଇକି ଦେଖିବେ ସବୁ ଭିଡ଼ିଓ ମୋର, ନହେଲେ ଆପଣମାନେ ବହୁତ ଚାଲାକ କ'ଣ କରୁଛନ୍ତି ନା, ସିଲେଇ ଭିଡ଼ିଓ ଦେଖି ସାରିଲା ପରେ ଆଉ ବ୍ଲଗ୍ ଦେଖୁନାହାନ୍ତି, ବନ୍ଦ କରିଦେଇକି ପଳେଇ ଯାଉଛନ୍ତି। ସେମିତି ହେଇପାରିବନି ନା, ସେମିତି ହେଇପାରିବନି। ତ ଆପଣମାନଙ୍କୁ ମୋର ସିଲେଇ ଭିଡ଼ିଓ ସହିତ ମୋ ବ୍ଲଗ୍ ଦେଖିବାକୁ ପଡ଼ିବ, ହେଲା। ଅର୍ଡ଼ର କରୁଛି ମୁଁ ଆପଣମାନଙ୍କୁ। ଆରେ ନାହିଁ, ସେମିତି ନାହିଁ, ମୁଁ ମଜା କରୁଛି। ତ ମୁଁ ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଆଉ ମୁଁ ସବୁବେଳେ ବ୍ଲଗ୍ ଟିକେ ଆରମ୍ଭ କରିଦିଏ, ଷ୍ଟାର୍ଟିଂ କରିଦିଏ, ତାପରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରେ, ଯେଉଁ ଆପଣମାନଙ୍କ ଟପିକ୍ରେ ଯାହା ଥିବ। ତ ଫାଷ୍ଟ କଥା ହେଉଛି, ବହୁତ ଦିନ ହେଲା ସିଲେଇ ଭିଡ଼ିଓ ଆସିନାହିଁ। ଏବେ ଟିକେ ସାଙ୍ଗମାନେ ଫ୍ରି ହେଇଗଲାଣି, ମାନେ କାମ ସେମିତି ଜାମ୍ ବି ନାହିଁ, କାରଣ ଡାଉନ୍ ସିଜନ୍ ଚାଲିଛି। ତ ସେଇଥିପାଇଁ ମୁଁ ଏବେ ଆପଣମାନଙ୍କ ସହିତ ସିଲେଇ ଭିଡ଼ିଓ ସେୟାର କରିବି, ତା ସହିତ ମୋଟିଭେସନାଲ୍ ଭିଡ଼ିଓ ସେୟାର କରିବି। ଆଉ ଆପଣମାନଙ୍କର ଭଲ ପାଇବା ମିଳିଲେ ନା, ଆପଣମାନଙ୍କ ଇଚ୍ଛା ଅନୁସାରେ ଯାହା କହିବେ ମୁଁ ସେଇ ଭିଡ଼ିଓ ସେୟାର କରିବା ପାଇଁ ଟ୍ରାଏ କରିବି। ତ ଏମିତି ହେଉଛି କଥା ସାଙ୍ଗମାନେ। ଆପଣମାନଙ୍କ ସହିତ କଥା ହେବା ଭିତରେ ମୁଁ ଅଲରେଡ଼ି ଗୋଟେ ବ୍ଲାଉଜ୍ ମୋର କମ୍ପ୍ଲିଟ୍ ହେଇଗଲା। ତ ଏବେ ମୁଁ ବାହାରି ପଡ଼ିଲି ଯିବା ପାଇଁ, କେଉଁଠିକି ନା ଘରକୁ ଯିବି। ତ ଘରକୁ ଯିବା ପାଇଁ ହେଲେ ତ ଶାଢ଼ୀ ତ ପିନ୍ଧିବାକୁ ପଡ଼ିବ ନା। ତ ଶାଢ଼ୀ ପିନ୍ଧିକି ଟିକେ ରେଡ଼ି ହେଇକି ସିନ୍ଦୁର ଫିନ୍ଦୁର ଲଗେଇକି ବାହାରି ପଡ଼ିଲି, ମାନେ ଏକାବେଳେ ଆମର ଶ୍ୱଶୁର ଘରକୁ। ଏଇଟା ହେଉଛି ଦେଖନ୍ତୁ, ଯେଉଁମାନେ ମୋ ପାଖକୁ ଆସିବା ପାଇଁ ଚାହୁଁଛନ୍ତି, ମୋ ଘରର ବ୍ୟାକଗ୍ରାଉଣ୍ଡ ହେଲା ଏମିତି। ତ ଏଇଟାକୁ ଦେଖି ସାରିଲା ପରେ ଆପଣମାନେ ମୋ ପାଖକୁ ଜଲ୍ଦି ଜଲ୍ଦି ପଳେଇ ଆସିବେ, ହେଲା।
ହାଏ ସାଙ୍ଗମାନେ, ବହୁତ ଟାଇମ୍ ହେଇଗଲାଣି, ମାନେ ଏବେ ରାତି ହେଲାଣି ଆସିକି ବସିଯାଏ, ତାପରେ କହୁଛି। ଟାଇମ୍ ହେଲାଣି ଆସିକି 9:30, 9ଟା, ସରି, 9ଟା ହେଲାଣି। ତ ମୁଁ ଆସିକି ଘରୁ ପହଞ୍ଚିଲି 5:30, 5ଟା ବେଳେ। ଆସିଲା ପରେ ଗୁଲୁନା ଟ୍ୟୁସନ୍ ଗଲା। ଆଉ 5ଟା ବେଳେ ଆସିକି ଘର କାମ ଯାହା ପଡ଼ୁଥିଲା ସବୁ କଲି। କରିସାରିକି ବସିକି ମୋବାଇଲ ଦେଖୁଥିଲି। କିଛି ବି କରିନାହିଁ, ମୋବାଇଲ ଟିକେ ଦେଖୁଥିଲି ବସିକି। ସେମିତି ନା ନା ନା, ଭୁଲ କହିଲି, ସରି ସରି। କଷ୍ଟମର୍ ଦିଦି 2 ଜଣ, 3 ଜଣ, 4 ଜଣ ଆସିଥିଲେ। 4 ଜଣରୁ ଜଣେ ତାଙ୍କ ବ୍ଲାଉଜ୍ ନେଇକି ଗଲେ, ବାକି 2 ଜଣ 2ଟା ଡ୍ରେସ୍ ଦେଇକି ଗଲେ। 2ଟା ଡ୍ରେସ୍ ଦେଇକି ଗଲେ ଯେ ତିଆରି ହେବ। ତ ସମ୍ବଲପୁରୀ ଏଇଟା ଗୋଟେ କେବଳ କୁର୍ତ୍ତୀ ହେବ, ତାର ପ୍ୟାଣ୍ଟ ହେଲା ଏଇଟା, ଏ ଦୁଇଟା ତାର ପ୍ୟାଣ୍ଟ ହେଲା ଏଇଟା, କିନ୍ତୁ ପ୍ୟାଣ୍ଟ ସେ ବନେଇବେନି, ତ କେବଳ ୟା ଦେହରେ ଯେଉଁ ପାଇପିନ୍ ବସିବା ପାଇଁ ସେ ଦେଇଛନ୍ତି, ପାଇପିନ୍ ଆଉ ବର୍ଡ଼ର ବସିବା ପାଇଁ ହେଲା। ତ ଆଉ ଗୋଟେ ହେଲା ଏଇଟା, ଆଉ ଜଣେ ଦିଦିଙ୍କର, ଯିଏକି ତାଙ୍କର ସେଟ୍ ଅଛି, ଟୋଟାଲ୍ ଆପ୍ରୋନ୍ ଅଛି, ସମ୍ବଲପୁରୀ ଡ୍ରେସ୍ ଅଛି ଆଉ ୟେଲୋ କଲର୍ର ପ୍ୟାଣ୍ଟ ଅଛି। ତ ଏଇସବୁ ହେବ। ତ ସେ ଆଜି ଦେଇକି ଗଲେ, ତ ତାକୁ ବନେଇକି ଦେବାକୁ ପଡ଼ିବ। ବାକି ଯିବି ରୋଷେଇ କରିଦିଏ। ରୋଷେଇ ସାରିଲା ପରେ ମୁଁ ଆସିକି ଆପଣମାନଙ୍କୁ ଗୋଟେ ଆଜି ବହୁତ ଦିନ ପରେ ସିଲେଇ ଭିଡ଼ିଓ ମାନେ ଆପଣମାନଙ୍କୁ ସେୟାର କରିବି, ଯିଏକି ବହୁତ ଜଣ ଇଚ୍ଛା କରନ୍ତି କି ଲେହେଙ୍ଗା ତ ଆମେ ସମସ୍ତେ କ'ଣ କରନ୍ତି, ଲେହେଙ୍ଗାଟାକୁ ଯେମିତି ଅଛି ସେମିତି କିଣି ଆଣିକି କେବଳ ସାଇଡ଼୍ ସିଲେଇ କରି ପିନ୍ଧି ଦିଅନ୍ତି। ସେ ଯାହାର ଲେନ୍ଥ ଟିକେ ବଡ଼ ହେଉଥିବ, ତ ସେ କେମିତି କ'ଣ କରିବ? ତ ସେଇଟା ମୁଁ ଆପଣମାନଙ୍କୁ ଆଜି ସହଜ ଉପାୟରେ ମାନେ କହିଦେବି କି ଲେହେଙ୍ଗାର ଫିଟିଂ ଆମେ କେମିତି କରିବା ଯଦି ଲେନ୍ଥ ବଡ଼ ହେଉଥିବ। ଓସାର ଯାହା ବି ହେଲେ ଚଳିବ କମର ଏ ଅନୁସାରେ, ତ ସେଇଟା ମ୍ୟାନେଜ୍ କରିହେବ। କିନ୍ତୁ ଲେନ୍ଥ ଯଦି ତଳେ ପୁରା ଟୋଟାଲି ଘୁଷୁରୁଥିବ, ତ ଆମେ କେମିତି ପିନ୍ଧିବା? ସେଇଟା ବହୁତ ସହଜରେ 5 ମିନିଟ୍ ଭିତରେ ହେଇଯିବ ଆମର। ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ଲେହେଙ୍ଗା ମୋର ହେଲା ଏଇଟା। ବହୁତ ଦିନ ଏଇ କାମଟା ମୁଁ ବହୁତ ଦିନ ହେଲା ପକେଇକି ରଖିଲିଣି। ସେ ଝିଅ ଛୁଆ ବୋଲି ପକେଇକି ରଖିଦେଇଛି, ଯଦି ସ୍ତ୍ରୀ ଲୋକମାନେ ହେଇଥାନ୍ତେ ମୋତେ କର୍ଣ୍ଣମୂଳେ ସିଝେଇ ଦେଇ ସାରନ୍ତେ। ପାଖାପାଖି 2 ମାସ ହେଇଯିବ ବୋଧେ, 2 ମାସ ପାଖାପାଖି ହେଇଯିବ। ଏଇଟା ମୋର ରହିଛି, ଏଇଟା ହେଲା ଲାଷ୍ଟ। ଆଜି ରାତିରେ ମୁଁ ବନେଇଦେବି, ବନେଇଦେଲେ କାଲି ସକାଳୁ ସେ ନେଇଯିବେ। ତ ଯିବି ରୋଷେଇ କରିଦେଇକି ଆସିକି ତାପରେ କାମଟା କରିବି। ଏଇ ହେଲା ଲେହେଙ୍ଗା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ଲେହେଙ୍ଗା ହେଲା। ତ ମୁଁ ଆପଣମାନଙ୍କୁ ଭଏସ୍ରେ ଆଜି ଟିକେ କହିଦେଉଛି, କାରଣ ମୋତେ କିଛି କଥା ଆପଣମାନଙ୍କୁ ସେୟାର କରିବାର ଅଛି ଭଏସ୍ରେ, ନହେଲେ ଭଏସ୍ ଦେଇକି ପଛରେ ଭିଡ଼ିଓଟା କରିକି କହିଥାନ୍ତି। ଏଇଟା ଲେହେଙ୍ଗା, ୟାକୁ ମୁଁ ପକେଇ ନେଇଛି ହେଲା। ପକେଇ ନେଲା ପରେ ଆମେ କ'ଣ କରିବା ନା, ଏଇ ଏଣ୍ଡ ମାନେ ଏଇଠୁ ଷ୍ଟାର୍ଟିଂ ଆମର କେଉଁଠୁ, ଏଇଠୁ ଏଣ୍ଡିଂ କେଉଁଠି, ସେଇଠି ହେଲା। ତାରି ଭିତରେ ଆମକୁ ଏଇ ଯେଉଁ ଏଇଟା ଆମର କ'ଣ ହେବ, ଏଇଟା ଅଲଗା ଦେଇଛି, ଆମକୁ ଫିଟିଂ କରିବାକୁ ପଡ଼ିବ। ଏଇଟା ଆମର ତା ମୁହଁଟା ସିଲେଇ କରିବାକୁ ପଡ଼ିବ, ଜଏନ୍ କଲେ ଯାଇକି ଲେହେଙ୍ଗା ହେବ। ଏଇଟା କେବଳ ଘେରଉ ହେଇକି ଅଛି ହେଲା, ଏଟାକୁ ଏମିତି ଖୋଲିଦେଲେ ଘେରଉ ହେଇକି ଅଛି। ଏଇ ଯେଉଁ ଲେନ୍ଥଟା, ମାନେ ଏଇ ଯେଉଁ ଲମ୍ବଟା, ଏଇ ଲମ୍ବଟା କ'ଣ ହେଇଛି ନା ବହୁତ ଲମ୍ବା ହେଇଛି, ମାନେ 44 ଇଞ୍ଚ ହେଇଛି। ତ 44 ଇଞ୍ଚକୁ ଆମକୁ 40 ଇଞ୍ଚ ହିଁ କରିବାକୁ ପଡ଼ିବ, 4 ଇଞ୍ଚ ମାଇନସ୍ କରିବା ପାଇଁ ପଡ଼ିବ। ସବୁବେଳେ ମନେ ରଖିଥିବେ କି ଲାଷ୍ଟ ଆଡ଼ୁ କେବେ ବି କାଟିବେନି ହେଲା। କାଟିବେ ତ ଫାଷ୍ଟରୁ ବି କାଟିବେନି, କେଉଁଠୁ କାଟିବେ? ତ ଲାଷ୍ଟ କଥା ମୁଁ କହୁନାହିଁ କାଟିବା ପାଇଁ, କିନ୍ତୁ ଦେଖନ୍ତୁ ଏଠି ଲାଷ୍ଟ ଆଡ଼ୁ କାଟିବେନି। ତ ଏଇଠି ରହିଲା କଥା, ଆମର ଏଇ ଯେଉଁ କମର ପଟିଟା, ଏଇଟା ଆମର କେତେ ଇଞ୍ଚ ଅଛି ଦେଖନ୍ତୁ। ଆମର କମର ପଟି ସହିତ ଆମକୁ 40 ଇଞ୍ଚ କରିବାର ଅଛି। ଦେଖନ୍ତୁ ଏଇଟା 2 ଇଞ୍ଚ, ତାହେଲେ 2 ଇଞ୍ଚ ଆମର କମର ପଟି ପାଇଁ ପଳେଇବ ଅଲରେଡ଼ି କମର ପଟି ପାଇଁ। ଏଇ ଦେଖନ୍ତୁ ମୁଁ ଏଇଟାକୁ ଖୋଲି ଦେଇଛି, ଖୋଲା ନଥିଲା। ଏଇଟା ଟୋଟାଲ୍ ଆମର କମର ପଟି ପାଇଁ ଯିବ। ତ ୟାକୁ ଆମେ 2 ଇଞ୍ଚ ମାଇନସ୍ କଲା ପରେ ଆମେ କେତେ ରଖିବା ନା 40ରୁ 2 ଇଞ୍ଚ ଗଲା କେତେ, 38। ତ 38 ମାପ ମୋର ସେତିକି ମାପ ଅନୁସାରେ ମୁଁ କହୁଛି, ଯଦି ଆପଣଙ୍କୁ 42 ଇଞ୍ଚ ରଖିବାର ଅଛି ତ ସେଇ ହିସାବରେ କରିବେ। ତ 38, କିନ୍ତୁ ସିଲେଇ ଆମର ହାଫ୍ ଇଞ୍ଚ ଯିବ, 38.5 ହିଁ ମାପ କରିକି ଆମକୁ କାଟିବାକୁ ପଡ଼ିବ। ଏଇଟାକୁ ବାଦ ଦେଇକି, ଏଇ 2 ଇଞ୍ଚକୁ ବାଦ ଦେଇକି ଧର ଆମକୁ ମୁଁ ଆଉ ଥରେ କହି ରଖୁଛି, ଆମକୁ 40 ଇଞ୍ଚ କରିବାର ଅଛି। ତ 40 ଇଞ୍ଚରୁ ଆମର ଗଲା, ଆମର ପଟି ହେଲା 2 ଇଞ୍ଚ ଗଲା, କେତେ ହେଲା? 38। କିନ୍ତୁ ଆମକୁ ସିଲେଇ ପାଇଁ ଯେହେତୁ ନେବାର ଅଛି, ସେଥିପାଇଁ 38.5ରେ କଟିଂ କରିବାକୁ ପଡ଼ୁଛି। ମାନେ 40.5ରେ ଆମେ କଟିଂଟା ମାପଟା ଦେବା। ଏଇଠୁ ପକେଇଲେ ଆମେ ଏମିତି ଫିତା ପକେଇଲା ପରେ ଏମିତି ଆଣିକି ରଖିବା। ତ ଗୋଟେ ହାତରେ କ୍ୟାମେରା ଧରିଛି ବୋଲି ହେଉନାହିଁ।
ଆଉ ଥରେ ଭଲରେ କହିଦେଉଛି ସାଙ୍ଗମାନେ, ମୁଁ ଲେହେଙ୍ଗାଟାକୁ ପକାଇ ନେଇଛି। ତାପରେ ତା'ର ଲେନ୍ଥ ମୁଁ ମାପିଦେଲି। ମାପି ସାରିଲା ପରେ ମୋର ଏଇଟା ହେଲା 44 ଇଞ୍ଚ। ତାକୁ ମୁଁ 4 ଇଞ୍ଚ ତା ଦେହରେ ମାଇନସ୍ କରିବି। 4 ଇଞ୍ଚ ଛାଡ଼ିକି ତାକୁ ଯେଉଁ 40 ଇଞ୍ଚ ରଖିବି, ସେଇ 40 ଇଞ୍ଚରେ ବି ଆମର କ'ଣ ହେବ ନା, ଆମର 2 ଇଞ୍ଚ ତା ଦେହରେ ଯିବ। କ'ଣ ନା, ସିଲେ ଯେଉଁ ଆମର କମର ପଟିଟା, ତାକୁ 2 ଇଞ୍ଚ, 40ରୁ 2 ଇଞ୍ଚ ମାଇନସ୍ କଲା 38। 38ରେ ସାଙ୍ଗମାନେ ସିଲେଇ ପାଇଁ ମାର୍ଜିନ୍ ନେବି ହାଫ୍ ଇଞ୍ଚ। ତ 38.5ରେ ଏମିତି ଭାବେ ମାନେ ସବୁଆଡ଼େ ମୁଁ ମାର୍କ କରିଦେବି, କାହିଁକିନା ଲେହେଙ୍ଗାଟା ଟିକେ ଘେରଉ ଅଧିକା ଥାଏ। ବଟ୍ ଏଇ ଯେ କିଣା ଲେହେଙ୍ଗା, ଏଇଟା ଦାମ ଟିକେ କମ୍, ଯେଉଁଥିପାଇଁ କି ଏଇଟା 3 ପିସ୍ ହେଇଛି ବୋଧେ, ଜମା 3 ପିସ୍ ହେଇକି ହେଇଛି। ତ ଏଇଟାକୁ ମୁଁ କ'ଣ କରିବି, ଯେଉଁ ଚିହ୍ନ ଦେଇଦେଇ ଗାର ଦେଇଦେଲି, ତ 38.5 ମାନେ 38.5ରେ ହିଁ ମୁଁ ତାକୁ ଚିହ୍ନ ଦେଲି। ତ ଚିହ୍ନ ଦେଇ ସାରିଲା ପରେ ମୁଁ ତାକୁ କଟିଂ କରିକି ବାହାର କରିଦେଲି। ଏବେ ଏଟାକୁ ସାଇଡ଼୍ କରିଦେବା। ଆମେ ତା ଦେହରୁ ଆମକୁ କ'ଣ କରିବାର ଅଛି ନା, କମର ପଟିଟା ବାହାର କରିବାର ଅଛି। କମର ପଟିଟା ସାଙ୍ଗମାନେ ଆମର 2 ଇଞ୍ଚ ଅଛି, ତ ସେଇ 40 ଭିତରେ ହିଁ ଆମକୁ 2 ଇଞ୍ଚ ରଖିବାକୁ ପଡ଼ିବ। ଏମିତି ମୁଁ ଟାଣିକି ବାହାର କରିଦେଲି, କାରଣ ଇଏ ସିଲେଇ ଫିକ୍ସ ସିଲେଇ ନୁହଁ। ତ ୟାକୁ ବାହାର କରିସାରିଲା ପରେ ଆମେ ଏମିତି ଖୋଲିଦେବା। ଖୋଲି ସାରିଲା ପରେ ଦେଖିବା ଆମର କମର, ମାନେ କମର ପଟି ଠାରୁ ଆମର ଲେହେଙ୍ଗାର ଓସାରଟା ବହୁତ ବଡ଼ ହେଇଯାଇଥିବ, ପାଖାପାଖି 2 ଇଞ୍ଚ କି 3 ଇଞ୍ଚ ବଡ଼ ହେଇଯାଇଥିବ। ସେଇଟାକୁ ଆମକୁ ଠିକ୍ଠାକ୍ କରିବାର ଅଛି। ଏଇଥିପାଇଁ ବଡ଼ ହେଇଯାଇଥିବ, ଆମର କମରର ମାପ ଅନୁସାରେ ସେଇଟା ଥିଲା, ବଟ୍ ଏଇଟା ନାହିଁ ନା, ଏଇଟା ଆମେ ଯେଉଁ କପଡ଼ାଟା କାଟିଦେଲେ, ତ ତାପରେ ଏମିତି ହେଇଗଲା। ତ ଏବେ କ'ଣ କରିବା, ଏମିତି ତାକୁ ଖୋଲି ନେବା। ଖୋଲି ସାରିଲା ପରେ ଯେଉଁଠି ଆମର ଜଏଣ୍ଟ ହେଇଛି କପଡ଼ା, ଯେଉଁ କହିଲି 3 ପିସ୍ ହେଇଛି, ତ ସେଇ 3 ପିସ୍କି କ'ଣ କରିବା, ଆମେ ଭିତର ପଟରୁ ଗୋଟେ ଚକ୍ ଚିହ୍ନ ଦେଇଦେବା। ଏଇଥିପାଇଁ ଦେଇଦେବା, ଆମକୁ ସେଇଠି ହିଁ କୁଞ୍ଚ ଦେବାର ଅଛି। ଏବେ ଆମେ କ'ଣ କରିବା ନା, ଯେଉଁ ଅସ୍ତ୍ର ସହିତ ଜଏଣ୍ଟ ହେଇଥିଲା କପଡ଼ାଟା, ତାକୁ ଆମେ କାଟିଦେଲେ ଯେ ତାର ସିଲେଇଟା ଖୋଲିଗଲା। ତ ପ୍ରଥମେ ଆମେ କ'ଣ କରିବା ନା, ସିଲେଇଟାକୁ ଆମେ ପକାଇଦେବା। ପକାଇ ସାରିଲା ପରେ ଯାଇକି ତାପରେ ଆମେ କୁଞ୍ଚ ଦେବା। ଆପଣମାନେ ଆଉ ଗୋଟେ ପ୍ରକାରର ବି କରିପାରିବେ, ଯେଉଁଠି ଏଇ ଯେ ଆମର ଦୁଇଟା ପାର୍ଟିସନ୍ ହେଇଯାଇଛି, ଆମକୁ ଦୁଇ ପଟ ସାଇଡ଼୍ରେ କୁଞ୍ଚ ଦେଇକି ବି ଆପଣମାନେ କରିପାରିବେ। ସେଇଟା ଗୋଟେ ଅଲଗା ତରିକା, ଏଇଟା ହେଉଛି ଅଲଗା ତରିକା। ତ ଏଇଟା ମୁଁ କହିଦେଉଛି, ତ ସେଇଟା ପରେ କେତେବେଳେ କହିଦେବି ଆଉ ଗୋଟେ। ଏବେ କ'ଣ କରିବି ନା, ୟାକୁ ମୁଁ ଫାଷ୍ଟ ମାନେ ଜଏନ୍ କରିଦେଲି ତା ସହିତ, କାରଣ ଆମେ ଯଦି ଜଏନ୍ ନ କରିକି ଡାଇରେକ୍ଟ ଆମେ କୁଞ୍ଚ ଦେବା ନା ଗୋଟେ ଗୋଟେ, ତ ସେ କ'ଣ ହେବ ନା ଏପଟ ସେପଟ ହେବ। ସେଥିପାଇଁ ଫାଷ୍ଟ ଆମେ ଗୋଟେ ସିଲେଇ ପକାଇଦେବା। ଆଉ ପକାଇ ସାରିଲା ପରେ ଯାଇକି ଆମେ କୁଞ୍ଚ ଦେବା। କୁଞ୍ଚ ଦେବା ମାନେ କ'ଣ ଜାଣିଛନ୍ତି? ଯେଉଁଠି ଆମର ଅଛି, ଆମେ ଯେଉଁ ଦୁଇଟା କପଡ଼ା ଆମର ଜଏଣ୍ଟ ହେଇକି ଯେଉଁ 3 ପିସ୍ ବାଲା ଏଇଟା ହେଇଛି, ତ 3 ପିସ୍ ବାଲା ଯେଉଁଠି ଜଏଣ୍ଟ ହେଇଥିବ, ସେଇ ଜଏଣ୍ଟ ଜାଗାରେ ହିଁ ଆମକୁ ଯେଉଁ ଆମର 2 ଇଞ୍ଚ ବଡ଼ ହେଉଛି କମରଟା, ତ 2 ଇଞ୍ଚକୁ ଆମେ କି ତିନି ଭାଗ କରିଦେବା। ତିନି ଭାଗ କରିସାରିଲା ପରେ 0.75ରେ ପ୍ରାୟ ପଡ଼ିବ। 0.75ରେ ଆମେ କ'ଣ କରିବା, ଚିହ୍ନ ଦେଇ ଦେଇକି 1 ଇଞ୍ଚକୁ ଗୋଟେ ସୁତ କମ୍ କରିକି ଆମେ ଗୋଟେ ଗୋଟେ କୁଞ୍ଚ ଦେବା। କୁଞ୍ଚ କେମିତି ଦେବା ଜାଣିଥିବେ, ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ରେ ଦେଖିବେ ଆମେ ଯେଉଁ ଟକ୍ସ ଗୋଟେ ଗୋଟେ ଦିଅନ୍ତି, ଯେମିତି ଭାବେ ସିଲେଇ କରନ୍ତି, ମାନେ ଆମେ ପ୍ରଥମଟା ସିନା ସେମିତି ଆରମ୍ଭ ଯେତେବେଳେ କରନ୍ତି 0.75ରେ ନେଇଯିବା, କିନ୍ତୁ ଯେତେ ତାକୁ ସିଲେଇଟା କରି କରିକା ତଳକୁ ଆସିବା ନା, ତ ସେଇଟା ଆମର କପଡ଼ା ସହିତ ସମାନ ହେଇଯାଉଥିବା ଦରକାର। ତ ମୁଁ କ'ଣ କହିବା ପାଇଁ ଚାହୁଁଛି ସେଇଟା ଆପଣମାନେ ଜାଣିପାରୁଥିବେ ମେ ବି। ତ ଏଇଟା ଦେଖନ୍ତୁ, ମୁଁ ପୁରା ଡାଇରେକ୍ଟ ଆଣିକି କପଡ଼ା ସହିତ କେମିତି ମିଶେଇ ଦେଲି। ସିଲେଇଟା ଆରମ୍ଭ କରିଥିଲି ହାଫ୍ ଇଞ୍ଚ ପାଖାପାଖି ଗ୍ୟାପ୍ରେ, କିନ୍ତୁ ଶେଷ କଲି ଟୋଟାଲ୍ ଗ୍ୟାପ୍ ହିଁ ନଥିଲା। ତ ଏମିତି ତିନିଟା ଜାଗାରେ ଯେଉଁ ଆମେ ଚିହ୍ନ ଦେଇଥିଲେ, ସେଇ ତିନିଟା ଜାଗାରେ ସେମିତି ଟକ୍ସ ଲଗେଇ ନେବା। ଲଗେଇ ନେଲେ କ'ଣ ହେବ ନା, ଆମର ସେଇଟା କପଡ଼ାଟା ଅଳ୍ପ ଅଳ୍ପ ଯେହେତୁ ସେଇଟା ଜଏଣ୍ଟ ହେଇଗଲା, ପାର୍ଟିସନ୍ ହେଇଯାଇକି, ତ ସେଇଟା ଆମର ଆଉ ବେଶୀ କୁଞ୍ଚ ବି ବାହାରିବନି, ଆଉ ତା ସହିତ କମରର ପଟି ସହିତ ସେଇଟା ସମାନ ହେଇଯିବ। ଯଦି କମର ପଟି ସାଙ୍ଗମାନେ କମର ବି ଓସାରିଆ ହେଉଥିବ, ତାକୁ ବି ଯଦି ଚାହିଁବେ ଆପଣମାନେ କି ତାକୁ ବି ଛୋଟ କରିବାର ଅଛି, ତାହେଲେ ୟା ମାନେ ଏଇଟାକୁ ଆଉ ଟିକେ ଅଧିକ କୁଞ୍ଚ ଦେଇ ଦେଇକି ତାକୁ ଯେତିକି କମରର ମାପ ଥିବ ତା ଦେହର 2 ଇଞ୍ଚ ଏକ୍ସଟ୍ରା କରିକି କ'ଣ କରିବେ ନା, ସେତିକି ରଖିକି କମରର ମାପଟା କାଟିଦେବେ। କାଟି ସାରିଲା ପରେ ୟା ଦେହରେ ଟିକେ କୁଞ୍ଚ, ଛୋଟ ଛୋଟ କୁଞ୍ଚ ଦେଇକି ବି କରିପାରିବେ। ହେଲା, ମୁଁ ସବୁ ଗୁଡ଼ାକ କରିନେଲି। କରିନେଇ ସାରିଲା ପରେ ଅଲରେଡ଼ି ଆମର କମର ପଟିଟା ସବୁ ମାନେ ଠିକ୍ଠାକ୍ ହେଇକି ଅଛି। କେବଳ କପଡ଼ାଟାକୁ ଏମିତି ତା ଭିତର ପଟରେ ରଖିବା, ରଖିକି ଏମିତି ରଖିବା, ତ ପୁଣି ଏମିତି ତା ଉପରେ ରଖିକି ସିଲେଇ କରିବା। ଯେତେବେଳେ ଷ୍ଟାର୍ଟିଂ କରିବା ନା ସାଙ୍ଗମାନେ, ସେଇ ଯେଉଁ କପଡ଼ାଟା ଅଛି, ମାନେ କମର ପଟି ନୁହଁ, ଯେଉଁ ଆମର ଲେହେଙ୍ଗା କପଡ଼ାଟା, ତା ଦେହରେ ଫାଷ୍ଟ ଯେଉଁ ଗୋଟେ ଫୋଲ୍ଡ କରିକି ଭିତର ପଟକୁ ଦେଇଦେବା, କାରଣ ଆମର ଯାହା ବି ହେଲେ ସେଇଟା ସିଲେଇ ପଡ଼ିଛି ଆମର, ସେଇଟା ଆମର ହେଇଛି ଜିଗଜାଗ୍ ସିଲେଇ ପଡ଼ିଛି ତା ଧାରରେ କି, ତାପରେ ବି ଆମେ ସେଇଟା ଭିତରକୁ ଦେଇଦେଲେ ସେଇଟା ଫିନିସିଂର ସହିତ ଦେଖାଯିବ।
ଏଇ ଏମିତି ଭାବେ ମୁଁ ତାର ଯେଉଁ ମୁହଁଟାକୁ, ଲେହେଙ୍ଗାର ମୁହଁଟାକୁ କମର ପଟି ଭିତରେ ରଖିଦେଇକି ଫାଷ୍ଟରୁ ଲାଷ୍ଟ ଯାଏ ତାକୁ ଏମିତି ଭାବେ ସିଲେଇ କରି ଆଣିବି। ଭାବିଲେ, ମୁଁ ଭାବୁଛି ଆଜି ଆପଣମାନେ ମୋ ଭିଡ଼ିଓଟି ଭଲରେ ବୁଝିପାରୁଥିବେ। ଯଦି ବୁଝିପାରୁଥିବେ, ସେଇ ଖୁସିରେ ଲାଇକ୍ ଗୋଟେ କରିବେ। ତ ଏମିତି ଭାବେ ମୁଁ କ'ଣ କରିବି ନା, ଗୋଟେ, ଆପଣମାନେ ଚାହିଁଲେ ଦୁଇଟା ସିଲେଇ ପକାଇ ପାରିବେ। ମୁଁ ଦୁଇଟା ସିଲେଇ ପକାଇବି, ବଟ୍ ଗୋଟେ ସିଲେଇ ଆପଣମାନଙ୍କୁ ମୁଁ ଦେଖେଇଛି। ସାଙ୍ଗମାନେ, ଯେତେବେଳେ ଆମେ କପଡ଼ା, ଲେହେଙ୍ଗା କପଡ଼ାଟା ଷ୍ଟାର୍ଟିଂ କରିଥିଲେ ସିଲେଇ କରିବା ଭିତର ପଟକୁ, କମର ପଟର ଭିତରକୁ ଦେଇକି, ସେତେବେଳେ କ'ଣ କରିଥିଲେ? କପଡ଼ାର ପ୍ରଥମ ଯେଉଁ ଯେତିକି ରହିଲା ଧାରଟା, ତାକୁ ଆମେ ଭିତର ପଟକୁ ଫୋଲ୍ଡ କରିଦେଇଥିଲେ। ଲାଷ୍ଟ ବି ସେଇ ସେମ୍ ପ୍ରୋସେସ୍ କରିବା। ତ କ'ଣ କରିବା ନା, ଟିକିଏ କପଡ଼ା, ଗୋଟେ ସୂତ୍ର କପଡ଼ା ଏମିତି ଭିତରକୁ ଫୋଲ୍ଡ କରିକି ଏମିତି ସିଲେଇ କରିଦେବା। କରିସାରିଲା ପରେ ଆମର କମର ସହିତ ଲାଗିଗଲା, ଆଟାଚ୍ ହେଇଗଲା, କମର ପଟି ସହିତ ଆଟାଚ୍ ହେଇଗଲା ଲେହେଙ୍ଗାର ଯେଉଁ କପଡ଼ାଟା। ଏବେ ଆମେ କ'ଣ କରିବା? ତାକୁ ଗୋଟେ ଫିକ୍ସ ସିଲେଇ ପକାଇଦେବା। ପକାଇ ସାରିଲା ପରେ ଲାଷ୍ଟ କାମ ଆମର ହେଉଛି କ'ଣ ନା, ଆମେ ଲେହେଙ୍ଗାଟାକୁ ଜଏନ୍ କରିବା। ଆମେ ଖୋଲି ଦେଇଥିଲେ, ଖୋଲା ବି ପାର୍ସଲରେ ଆସିଥିଲା, ତାକୁ ମୁଁ ଜଏନ୍ କରିଦେଇଥିଲି। ପୁଣି ସେ ଯେହେତୁ କହିଲେ ମୁଁ ଆମର ଓସାର ଅଧିକା ହେଉଛି, ଲମ୍ବ ଅଧିକା ହେଉଛି, ସେଇଥିପାଇଁ ମୁଁ ତାକୁ କ'ଣ କଲି, ପୁଣି ଖୋଲିକି କାଟିକି ସିଲେଇ କଲି। ଯେତେବେଳେ ଆମେ ଫିଟିଂ କରିବା ସାଙ୍ଗମାନେ, ଯେତେବେଳେ ଗୋଟେ ସିଲେଇ ପକାଇବା ନା, ଆମେ ଜଏନ୍ କରିବା, ସେତେବେଳେ ସାୟା ଭଳିଆ ପାଖାପାଖି 2 ଇଞ୍ଚ ଗ୍ୟାପ୍ ଛାଡ଼ିକି, ମାନେ କମର ପଟି ଠାରୁ 2 ଇଞ୍ଚ ଗ୍ୟାପ୍ ଛାଡ଼ିକି ଆମକୁ ଏମିତି ତାକୁ ଫିଟିଂ କରିବାର ଅଛି ବା ଡବଲ୍ ସିଲେଇ ପକାଇବାର ଅଛି। ତ ଏମିତି ଭାବେ ଦୁଇ ପଟ ସାଇଡ଼୍କୁ ଏମିତି ରଖିବା ସାଇଜ୍ କରିକି, ତାପରେ ଆମେ ସିଲେଇ କରି ଆଣିବା। ବହୁତ ସହଜ ସାଙ୍ଗମାନେ, ଥରେ ଅଧେ ଦେଖିଦେଲେ ଆପଣମାନେ ଆରାମସେ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣମାନଙ୍କୁ ଆପଣମାନଙ୍କ ମାପ ଅନୁସାରେ କରିବାକୁ ପଡ଼ିବ। ମୁଁ ମୋ ମାପ ଅନୁସାରେ ସିନା କରିଦେଲି, ବଟ୍ ଆପଣମାନଙ୍କ ଯଦି ଏଇ ମାପରେ କରିଦେବେ, ତ ଆପଣମାନଙ୍କର ଛୋଟ ହେବ, ବଡ଼ ହେବ, କିଛି ନା କିଛି ପ୍ରୋବ୍ଲେମ୍ ହେବ। ଯଦି ଆପଣମାନେ ଚାହୁଁଥିବେ ଏମିତି କରିବା ପାଇଁ, ତାହେଲେ ଆପଣମାନଙ୍କ ମାପ ଅନୁସାରେ ହିଁ କରିବେ, ଏମିତି ନହେଲେ କରିବେନି। ତ ଏବେ କ'ଣ କରିବି ସାଙ୍ଗମାନେ, ମୁଁ ଏଟାକୁ ଶେଷ ମୋର ହେଇଗଲା, କିନ୍ତୁ ତାକୁ ଆମେ ଡବଲ୍ ସିଲେଇ ପକାଇବି ଆଉ ତା'ର ମୁହଁ ପାଖରେ ଗୋଟେ ସିଲେଇ ପକାଇବି, କାହିଁକିନା ମୋ ପାଖରେ ଜିଗଜାଗ୍ ମେସିନ୍ ନାହିଁ। ତ ଏଇଠି ଯେ ଫାଙ୍କା ବଳକା କପଡ଼ା ଯେ ରହିଲା, ତାକୁ କାଟିକି ବାହାର କରିଦେଲି ସାଙ୍ଗମାନେ। ଏଇଟା ଆଗରୁ ଥିଲା, ମାନେ ଯେତେବେଳେ ଜିନିଷଟା ଆସିଲା ଆମର ସେତେବେଳେ ଥିଲା, ବଟ୍ ମୁଁ କାଟିନଥିଲି। ତ ଭାବୁଥିବେ ଏଇଟା ମୋର କି ନାହିଁ। ଏଇଟା ମୋର ଲେହେଙ୍ଗା ନୁହଁ, ଏଇଟା ଜଣେ କଷ୍ଟମରଙ୍କର। ସେ ଦେଲେଣି ପାଖାପାଖି 2 ମାସ ହେଲାଣି, ତ ମୁଁ ତାକୁ ରଖିଥିଲି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଟା ତ ମୋର କମ୍ପ୍ଲିଟ୍ ହେଇଗଲା ଅଲରେଡ଼ି। ତ ଏଇଟା କେତେ ଲମ୍ବ ଥିଲା ଆଉ କେତେ ଲମ୍ବ ହେଇଗଲା, କମିଗଲା, ତ ସେଇଟା ଯଦି ଆମେ ଚେକ୍ କରିବା ଏବେ ନା, ତ ଏଇଟା ଚେକ୍ କରିଦେଉଛି। ଏମିତି ଖାଲି ନର୍ମାଲି ଯଦି ମୁଁ ଚେକ୍ କରେ ନା, ତ ଏଇଟା ଆମର ଠିକ୍ 40 ହିଁ ଅଛି। ଦେଖନ୍ତୁ, ଏଇଟା ଟିକେ ଏପଟ ସେପଟ ହେଇକି ଅଛି। ଏଇ ଦେଖନ୍ତୁ, 40 ହିଁ ଅଛି। ଆପଣମାନେ ବି ଏମିତି ଭାବେ ଘରେ ଆରାମସେ କରିପାରିବେ। ସାଙ୍ଗମାନେ, ଆପଣମାନେ ତ ଏବେ ବୁଝିପାରିଥିବେ କି ମୁଁ ଭଲସେ ଆପଣମାନଙ୍କୁ କହିଦେଲି। ବହୁତ ସହଜ, କିଛି ବି କଷ୍ଟ ନୁହଁ। ତୁମର ଆରାମସେ 10 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ଚାହିଁଲେ ବି ଆପଣମାନେ 10 ମିନିଟ୍ ଭିତରେ କମ୍ପ୍ଲିଟ୍, 10 ମିନିଟ୍ ସମୟ କଥା ଯାହା ବି ହଉ, ଆପଣମାନେ ବି ଘରେ ରହିକି ଯେଉଁମାନେ ନର୍ମାଲ୍ ସିଲେଇ ଶିଖିଛନ୍ତି, କେବଳ ଡବଲ୍ ସିଲେଇ ଶିଖିଛନ୍ତି, ତ ସେମାନେ ବି ଏଇ ଲେହେଙ୍ଗା ଫିଟିଂ କରିପାରିବେ। ତ ଆପଣମାନଙ୍କର କିଛି ପଇସା ବଞ୍ଚିଯିବ। ମାର୍କେଟ ନେଇଗଲେ ପାଖାପାଖି ଏତିକି କରିଦେଲେ, ଯଦି ନର୍ମାଲ୍ ଏଇଥିରେ ହେଇଥିବ ନା, ତାହେଲେ ଏଇଟା 100 ଟଙ୍କା ନେଉଛନ୍ତି। ଯଦି ଲେହେଙ୍ଗା, ବ୍ରାଇଡ଼ାଲ୍ ଲେହେଙ୍ଗା ହେଇଥିବ ନା, ସେଇଟା 1000 ପରେ ନେଉଛନ୍ତି ସେମାନେ, ଜାଣିଛନ୍ତି ତ? ଆରାମସେ ଆମେ ଘରେ ବସିକି କରିପାରିବା। ମୁଁ ଆପଣମାନଙ୍କୁ ଫର୍ମୁଲାଟା କହିଦେଲି। ତ ଆପଣମାନେ ଯଦି ବୁଝିପାରୁଛନ୍ତି, ତାହେଲେ ଲାଇକ୍ ଗୋଟେ କରିବେ। ଯଦି ନ ବୁଝିପାରୁଛନ୍ତି, ତାହେଲେ ଲାଇକ୍ ଗୋଟେ କରିବେ। ଯଦି ବୁଝିପାରୁଛନ୍ତି, ଭଲ କମେଣ୍ଟ କରିବେ। ତାହେଲେ ନ ବୁଝିପାରୁଛନ୍ତି, ତାହେଲେ ବି କମେଣ୍ଟ କରିବେ। ସବସ୍କ୍ରାଇବ୍ ନ କରିଥିଲେ କରିଦେବେ। ଆଉ ସାଙ୍ଗମାନେ, ନିଦ ଆଖିରେ ଦେଖିପାରୁଥିବେ କେତେ ଜୋରରେ ଲାଗିଲାଣି। ଗୁଲୁନ ଶୋଇଲାଣି, ପତିଦେବ ବି ଶୋଇଲେଣି। ତ ଏବେ ମୁଁ ଯିବି ଶୋଇବା ପାଇଁ, ଆଉ ପେସେନ୍ସ ନାହିଁ। କୁଆଡ଼େ ଗଲେ ନା, ସେଠି କାମ କିଛି କରେ କି ନ କରେ, ମୁଁ ଫେରିଲା ବେଳେ ମୋତେ କାହିଁକି ବହୁତ ଟାୟାର୍ଡ଼ ଲାଗେ। ମୁଁ ଚାଲିଲି ଶୋଇବାକୁ। ଯାହା ହେବ ଆଉ ସିଲେଇ କାଲି ସକାଳଠୁ ହେବ, ଆଜି ଆଉ ହେବନି, ହେଇପାରିବନି ମୋ ଦ୍ୱାରା। ତ ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଭିଡ଼ିଓଟାକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ।